ଭାଇ ସାଜିଲା ଭଉଣୀର ଶତ୍ରୁ, ଉଦ୍ଧାର କଲା ଜଗତସିଂହପୁର ସଖୀ ସେଣ୍ଟର। ଭାଇ ସାଜିଲା ଭଉଣୀର ଶତ୍ରୁ। ବାପା ମାଙ୍କ ମୃତ୍ୟୁ ପରେ ଭାଇ ହୋଇଥାଏ ପରିବାରର ସର୍ବେସର୍ବା ଏବଂ ଘରର ସାନମାନଙ୍କର ପାଳନକର୍ତ୍ତା। କିନ୍ତୁ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସହରରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ କୃଷ୍ଣାନନ୍ଦପୁର ବାଲିବିଶି ଗ୍ରାମର ଶର୍ମିଳା ବିବିଙ୍କୁ ତାଙ୍କ ଭାଇ ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା କରିବାକୁ ଆଣି ଏକ ଅଟୋ ସାହାଯ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଛାଡ଼ି ପଳାଇଥିଲେ। ବିଚରା ଭଉଣୀ ଜଣଙ୍କ ଭୋକରେ ଆଉଟ ପାଉଟ ହେବା ସହ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ କାଶି କାଶି ନୟାନ୍ତ ହେଉଯାଉଥିଲେ। ଏ ଦୃଶ୍ୟ ସହରର ସମାଜସେବୀ ପ୍ରଦୀପ ମିତ୍ର ଦେଖି ସଙ୍ଗେ ସଙ୍ଗେ ନିକଟସ୍ଥ ସଖୀ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ର ସଂଯୋଜକ ନରେଶ ଗୋଛାୟତ ଏବଂ ସଖୀ ସେଣ୍ଟରର ପରାମର୍ଶଦାତ୍ରୀ ସୁସ୍ମିତା ଦାସଙ୍କ ସହ ରୂପାଲି ବେହେରା, ଅନ୍ନପୂର୍ଣ୍ଣା ସାହୁ, ପ୍ରଣତି ବେହେରା, ରାଜେନ୍ଦ୍ର ବେହେରା, ସୌମ୍ୟା ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଶର୍ମିଳା ବିବିଙ୍କୁ ସମସ୍ତ କଥା ପଚାରି ବୁଝିବା ସହିତ ତାଙ୍କୁ ନୂଆ ଲୁଗା ପିନ୍ଧାଇ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରେ ସଖୀ ସେଣ୍ଟର ତରଫରୁ ସଖୀ ସେଣ୍ଟରର କର୍ମଚାରୀ ମମତା ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଉକ୍ତ ମହିଳାଙ୍କୁ ଉନ୍ନତ ଚିକିତ୍ସା ପାଇଁ କଟକ ମେଡିକାଲ ପଠାଯାଇଥିଲା। ହେଲେ ଭାଇ ଭଉଣୀକୁ ରାସ୍ତାରେ ଅମାନବୀୟ ଭାବରେ ଛାଡ଼ି ପଳାଇବା ଭଳି ଘଟଣାକୁ ଜିଲ୍ଲାବାସୀ ନିନ୍ଦା କରିବା ସହିତ ଭାଇ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏଭଳି ଜନହିତକର କାର୍ଯ୍ୟ ପାଇଁ ସଖୀ ସେଣ୍ଟରର ସମସ୍ତ କର୍ମଚାରୀ ଓ ସମାଜସେବୀ ପ୍ରଦୀପ୍ତ ମିତ୍ରଙ୍କ ଜନହିତକର କାର୍ଯ୍ୟକୁ ବହୁ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.